ଆଉ କୁମ୍ବୁଲ ସିଂଟା କୋଉ ପାଟେ?
କୁମୁଲ ସିଂ ତ ଏଇପଟେ।
ଏ ଦେଇକି ଯିବ ନାକି? ଆଉ ତିଡ଼ିବାଙ୍ଗ?
ତିଡ଼ିବାଙ୍ଗ ମଧ୍ୟ ଏପଟେ ଏକା।
ଆଉ ବଡ଼ିଓର?
ବଡ଼ିଓର ଡେଇଁକି ଗଲେ।
ଆଉ ଦଳେଇସାହି?
ଦଳେଇସାହି ସେ ଆହୁରି ବଡ଼ର ଏମିତି ହେଲେ ଆଉ ଏମିତି।
ସେ ଗାଁ ଏବେ ଯାଇହେବ? ରାସ୍ତା ଅଛି?
ଅଛି ବୋଲେ ଆଜ୍ଞା, ସେଠି ରାସ୍ତା ନାହିଁ, ଚାଲିବା ରାସ୍ତା ତ।
ଆଉ ଗାଡ଼ି ଯିବନି?
ନା, ଗାଡ଼ି ଆଉ ନାହିଁ, ଗାଡ଼ି ଘୋଡ଼ା ନାହିଁ।
ସେ ଚାରିଟା ଗାଁରୁ ଗୋଟେ ଗାଁ ବି ଯାଇହେବନି?
ନା ଆଜ୍ଞା।
କେମିତି ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଚାଲିକିରି ଆଜ୍ଞା।
ପାଦରେ। କେତେ କିଲୋମିଟର ହେବ ଏଠୁ?
ହେବ।
କେତେ ଦୂର ହେବ କହୁନାହାନ୍ତି?
ହେବ 4 କିଲୋମିଟର ହେବ।
4 କିଲୋମିଟର। ସବୁ ଗାଁ ସେ ପାଖାପାଖି ନା?
ସେଠୁ ଗଲେ ପାଖ ପାଖ ସବୁ ଗାଁ।
ଚାଲିକା ଯାଇହେବ? ଏବେ ଯାଇହେବନି? ସାଇକେଲ ବି ଯିବ ନାହିଁ?
ନାଇଁ, ସାଇକେଲ ନା, ମଣିଷ ଯିବା ତ ଆଜ୍ଞା ଅଭାବ ସାଇକେଲ।
ଗୋଡ଼ ଥରିବ ଏଠି। ଦେଖି ଯାଆନ୍ତୁ, ଧୀରେ ଯାଆନ୍ତୁ, ନହେଲେ ସିନା ପଡ଼ିଗଲେ ଗଲା, ଆଉ ଯାଇପାରିବାନି।
समझ रहे हो? समझ रहे हो? समझ रहे हो ना?
ହ୍ୟାଲୋ ଗାଏ, ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଆମେ କେମିତି ପଶିଗଲୁ। ଏଇଟା ଆପଣମାନେ ଗୋଟେ ଗାଁର ରାସ୍ତା ବୋଲି କହିବେ ନା ଆଉ କ'ଣ କହିବେ? କେବଳ ପଥର ହିଁ ପଥର ଦେଖାଯାଉଛି। ବୋଧେ ପଥରରେ ତିଆରି ରାସ୍ତାଟା, ଯେଉଁଟାକି ତ୍ରେତୟା ଯୁଗରେ ତିଆରି କରିଥିଲେ ପଥର ରାସ୍ତା ଶ୍ରୀଲଙ୍କା ଆଉ ଭାରତକୁ। ଭୁଲରେ ବୋଧେ ବାନର ସେନାଙ୍କ ରାସ୍ତାରେ ପହଞ୍ଚି।
ଏମିତି କାଲି ପଥର ଆଗା ହେଲେ କେମିତି?
ଏ ରାସ୍ତାଟା ହେଉଛି ସେମାନଙ୍କର ଦୈନନ୍ଦିନ ଆଉ ବଜାର, ମେଡ଼ିକାଲ, ପଞ୍ଚାୟତ ଆଉ ବିଭିନ୍ନ ଅଫିସିଆଲ କାମରେ ଯାଆନ୍ତି ଏ ରାସ୍ତା ଦେଇକରି।
କେତେ କୋଟି ଖର୍ଚ୍ଚ ହେବାର ଅଛି, ହେଲେ ଯାଇକି ହବ। ହଁ।
ଓନ୍ଲି ପଥର। ଧାଇଁ ଧାଇଁ ଚାଲିବାକୁ ପଡୁଛି ଭାଇ। ଏମିତି ପଥର ହେଲେ ଭାଇ ମଣିଷ ଯିବାକୁ କଷ୍ଟ। ଆଉ ଏଇଟା ତାଙ୍କ ରାସ୍ତା ନାଇଁ କି? ସେପଟେ ଆମେ ଯିବାକୁ। ଗରମ ସେଇଟା ଆପଣ ଡ୍ରେସ୍ ଧରିକି ବୋଲି କହିଲି ମୁଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ ଆପଣମାନେ ପଢ଼ିକି ଜାଣିପାରୁଥିବେ, ଗ୍ରାମାଞ୍ଚଳରେ ଅଧିକା ଗୁରୁତ୍ୱ ଦେଇଛନ୍ତି ଏଥରକୁ। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସେ ସୁଗମ ରାସ୍ତା ତିଆରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କିଭଳି ରାସ୍ତା ପ୍ରତି ଦୃଷ୍ଟି ଦେଉଛନ୍ତି ରାସ୍ତାରେ। ହେଁ, କ'ଣ କହିଲେ?
ବନ୍ଦ କରିଦେବେ ବୋଲେ ସେ କଥା। କ'ଣ କହିଲେ, କାଳେ ସେ ମୋବାଇଲ ଦେଖିଲେ।
ନାଇଁ, ମୋବାଇଲ ଦେଖୁନି ମୁଁ।
ଚାଲିଲେ ଗୋଡ଼ ଥରୁଛି ରାସ୍ତାଟା। ଓ, ଇଆଡ଼େ ସବୁ ଇଏ ଛତୁ ଆସୁଛନ୍ତି, ବାଉଁଶ ଛତୁ।
ଏଗୁଡ଼ା ସବୁ ଛତୁ ବାହାରିବ ପ୍ରାୟ, ଛତୁ, ବାଉଁଶ, କଡ଼।
ଛିଡ଼ା ହେଲେ ଗୋଡ଼ ଥରୁଛି ଭାଇ, ଚାଲିଲେ କଣ୍ଟିନ୍ୟୁ ଚାଲିବାର ଅଛି। ଏମିତି ଖାଲି ପଥର ଆଗା ହେଲେ କିଏ ରୋଡ କରିବ ଭାଇ ଏଠି? ହଁ, ତାପରେ ରୋଡ କଲେ ବି ରହିବନି ଏଇଟା। ପାଣି ତ ଏଇଟା ସବୁ ଧୋଇକି ନେଇଯିବ ଆଉ।
ଯଦି କରିବା ଅଛି ଓଭର ବ୍ରିଜ କଲ।
ଓଭର ବ୍ରିଜ ନାହିଁ, ଡାଇରେକ୍ଟ ଇଏ ଲଗେଇବାର ଅଛି। କ'ଣ କହିଲ? ହଁ, ନାଇଁ, ଏ ଯୋଉ ଲିଫ୍ଟ ଇଏ କରୁନାହାନ୍ତି କି ଆମର ସେଇଟା। ନାଇଁ, ଚାଷ କରୁଥିବେ।
ନାଇଁ।
ହେଁ।
ଏଟା ବଗଡ଼ ଛେକ ଦେବେ, ତାର ଇଚ୍ଛା ସେ ବାହାରିବ। ଆଉ କେହି କିଛି ପୋଡ଼ା ଫୋଡ଼ା କରିନାହାନ୍ତି।
ହେଲେ ପୋକ ଦେଲେ ତ ଆଙ୍କେ ଭଲ ହବ, ଏତେ ଗୁଡ଼ିଏ ଅଛି ଏ ଗଛ ହେଲେ।
ଦେଲେ ଭଲ ହବ ଯେ ଏମାନେ କରିବାର ଅଛି।
କରିବାର ଅଛି।
ଇଣ୍ଟରେଷ୍ଟ ଗୋଟେ ଲୋକର ଅଛି। କଣ ଯେ ଏଟା କଣ ଅଧା ଅଧା କାଠ ପୁରା ସବୁ ରହୁଛନ୍ତି। ମୁଁ ପୁଛି ପୁଛି ଗଲେ କାଠ ମାରିବ। ସେଟା ଭଲ। ବୁଣିକି ବୁଲେ ଏକା କରିବ।
କ'ଣ ଅଛି ବ୍ୟାଗ?
ବାସ୍ନା।
ଦେଖନ୍ତୁ, ଏଇଟା ହେଉଛି ସେ ଦଳେଇସାହି ଗାଁଟା। କିଭଳି ଶୋଚନୀୟ ଭାବରେ ଗାଁଟା ଆପଣମାନେ ଦେଖିପାରୁଛନ୍ତି। ଛେଳି ପ୍ରବଳ। ରାମଗିରି ଆଣିଥିବେ ଛେଳି ଗୁଡ଼ା ବିକିବା ପାଇଁ।
ଛେଳି ସଂଗ୍ରହ କରୁଛି ମନ୍ଦିର। ଯେ ଯେ ଛେଳି ଲୋନ୍ କରେ, ଛେଳି କରେ।
ଦେଖନ୍ତୁ, ଦଳେଇସାହି ଗ୍ରାମ ତିତିଲି ମହାବାତ୍ୟାରେ ଦୁଇ ଜଣ ମୃତ୍ୟୁବରଣ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନର କିଛି ଦୃଷ୍ଟି ନାହିଁ। ଏଭଳି ଶୋଚନୀୟ ଅବସ୍ଥାରେ ଏମାନେ ବସବାସ କରୁଛନ୍ତି। ଦଳେଇସାହି କି ଏଇଟା? ଆଚ୍ଛା। ପଞ୍ଚାୟତ ଅନଗାଁ। ହୁଁ। ଓହୋ, ଆଗରୁ ରାମଗିରି ଥିଲା କି?
ଆଗେ ରାମଗିରି ଥିଲା ନା, ଆମେ ରାମଗିରି ଚାଉଳ
ଆଣିଥିଲେ, ବୁଇଁକି ଆଣିଥିଲେ?
ହଁ।
ଏ ରାସ୍ତାରେ?
ହଁ, ଏ ରାସ୍ତାରେ ବୋହିକି ଆଣିଲୁ।
ଆମେ ତ ଆଇଲା ବେଳକୁ ଗୋଡ଼ ଥରୁଥିଲା, କିନ୍ତୁ ବୋହିକି ଆଣିଲେ ଆପଣ? ଆମେ ଆସିଲା ବେଳେ ଚାଲି ହେଲେ ପାରିଲୁନି।
ଆଉ ସେଠି ଆଣିଲୁ ନା, କିସ କରିବା?
ସବୁ ଅଭ୍ୟାସ ନାଇଁ।
ଆଉ ସବୁ ଅଭ୍ୟାସ ବାଟ ଆଉ।
ତିତିଲି ରୁଟି ଥିଲୁ ଗୋଟେ।
ଚେକ୍ ଡ୍ୟାମ୍ କିଛି ନାହିଁ ଆପଣଙ୍କ ଗାଁରେ?
ନା।
ଆଉ ବନ୍ଧ କିଛି ନାହିଁ?
ନା।
କୂଅ ବି ନାହିଁ?
ନା।
ଆଉ କିଛି?
ପର୍ବତ।
ଏ ଯୋଉ ପାଇପ୍ରେ ଆଣିଛନ୍ତି, ଏଇଟା କୋଉଠି ପାଣି ଆଣୁଛନ୍ତି?
ପେନ୍ସରଟା।
ବାଟରେ ଆଇଲା ବେଳେ ଆମେ ପଡୁଛି କି ସେଇଟା?
ନାଇଁ, ଏଆଡ଼ି।
ପାଣି ଏଇଟା କୁଆଡ଼େ ନେଉଛନ୍ତି ଏଇଟା? ଓ, ପିଇବା ପାଇଁ। ଚାଷବାସ କେମିତି କରୁଛନ୍ତି?
ଚାଷ।
ନାଇଁ, ପାଣି ଚାଷ ପାଇଁ କିଛି ବ୍ୟବହାର ନାହିଁ?
ନାଇଁ, ବ୍ୟବହାର ନାହିଁ।
ଖାଲି ବଗଡ଼ କରିକି ଆପଣ ଜୀବିକା।
ଆଉ ଯାହାର ଯଦି ନଦୀ ପାଖରେ ଅଛି, ବିଲ ବାଡ଼ ଅଛି, ତାଙ୍କ ଅଛି।
ଏଠି ବିଲ କାର ନାହିଁ?
ଏଠି ନାହିଁ।
କାର ନାହିଁ।
ଗୋଟେ ଅଛି ସାନ୍ତା ବଣଚାର କୌଣସି ନାହିଁ, ସବୁ ପଳେଇଲା ତିତିଲିରେ।
ହାଟ ପାଟ ଗଲେ ଚାଲିକା ଯାଉଛନ୍ତି ସବୁ।
ଚାଲିକି ବୁଆଁ ବୁଇଲେ ଗାଡ଼ି ଚାଲି।
ଏବାଟା।
ଏପଟେ କିଛି ସୁବିଧା ନାହିଁ ଗଞ୍ଜାମ ଯିବା ପାଇଁ?
ଏବେ ଚାଲିଛି।
କାମ ଚାଲିଛି, ରୋଡ କାମ।
ରୋଡ କାମ ଚାଲିଛି।
ଓହୋ।
ଆଉ ଏଠି ବୁଆଁ ବୁଇଁ ନିଜେ।
ଇଏ ଅଙ୍ଗନବାଡ଼ି ଅଛି ଆପଣଙ୍କର ଏଇଠି?
ଅଙ୍ଗନବାଡ଼ି ନାହିଁ ଏଠି।
ଅଙ୍ଗନବାଡ଼ି ନାହିଁ? ପିଲା ଅଙ୍ଗନବାଡ଼ି ପଢୁନାହାନ୍ତି ହେଲେ?
ନାଇଁ, କିଏ ଯାଉନାହାନ୍ତି, ଦୂର ହେଇଯାଉଛି ବେଶୀ, ବାମ୍ବଡ଼ାରେ ଅଛି।
ଓ, ଭୂୟାଁପଡ଼ାରେ ଆପଣଙ୍କର ଅଙ୍ଗନବାଡ଼ି, ଏଠି କିଛି ନାହିଁ?
ଏଠି ନାହିଁ, ଏଠି କିଛି ନାହିଁ।
କୁମସିଙ୍ଗି ଦିଶିଛି ବାଘ ହରଛି ଯେ।
ବାଘ ହରଛି।
କୁମସିଙ୍ଗି ଯାଉନୁ ଆମେ।
ଆମେ କୌଣସି ଯାଉନୁ।
ସ୍କୁଲ?
ସ୍କୁଲ ନାହିଁ।
ସ୍କୁଲ ବି ନାହିଁ?
ଏ ଅଙ୍ଗନବାଡ଼ିଟା।
ସ୍କୁଲ ପିଲା କେମିତି ପଢୁଛନ୍ତି ନା ପଢୁନାହାନ୍ତି ପିଲା ବି?
ନା, ସେଠି ଆଉ ପଢୁନାହାନ୍ତି। ସବୁ ଏପଟେ ପଢେ।
ଅଲଗା ଅଲଗା ହଷ୍ଟେଲ ଯାର ଛାଡୁଛନ୍ତି।
ହଷ୍ଟେଲ ଏକା?
ହୁଁ, ଆଉ ସେଠି ନାହିଁ।
ହଷ୍ଟେଲ ବୋଲେ କୋଉଠି ଛାଡୁଛନ୍ତି ହଷ୍ଟେଲ?
ହଷ୍ଟେଲ ବୋଲେ ବଡ଼ ଗାଁ ଗୋଟେ ଛାଡ଼ିଛି ମୋ ପୁଅ ଗୋଟେ, ଆଉ ଆଙ୍କେ ସବୁ ରାଇସିଂ ଆଉ କୋଉଠି କୋଉଠି ଯୋଉ ସ୍କୁଲ ସେଠି ଛାଡୁଛନ୍ତି କି ଏମିତି ସବୁ ଛାଡୁଛନ୍ତି।
ଅଙ୍ଗନବାଡ଼ି ପିଲା ପଢୁନାହାନ୍ତି ହେଲେ କିଏ?
ଭଲ ଭାବରେ ନାହିଁ ତ ସାରା, କିଛି କରିବା?
ସେଠି ଆଉ କିଏ ନାହାନ୍ତି।
କିଛି ନଥିବାକୁ ଭଲ ଭାବରେ ନାହିଁ, ଏଇ ଛୋଟ ପିଲା ଯାରେ ସେମିତି ହଉଛନ୍ତି।
ଆଉ କ'ଣ କିଛି ନାହିଁ।
ଦାଣ୍ଡ ଗୁଡ଼ା ତମର ବୁଢ଼ୀ ସେଦିନ ଆମର ମକା ଭଙ୍ଗା ଆସିଥିଲେ।
ତିତିଲି ହେଇକି।
ତ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ପିଲାମାନେ ଅଙ୍ଗନବାଡ଼ି ଯାଉନାହାନ୍ତି। ଆଉ ଯେଉଁ ଅଙ୍ଗନବାଡ଼ିରେ ଯେତିକି ସବୁ ସେମାନଙ୍କର ପାଇଁ ବୋଲି ଖାଇବାକୁ ଦିଆହେଉଛି, ସେମାନଙ୍କୁ କେମିତି ଦିଆହେଉଛି ପିଲାମାନଙ୍କୁ?
ସେଠି ରହିଲେ ଦେଇ।
ରହୁଛି।
ନାଇଁ, ପିଲାମାନେ ପାଉଛନ୍ତି ନା ନାହିଁ?
ହଁ, ଏଠି ନା, ଏଠି ଖାଉନାହାନ୍ତି ଖାଇବାକୁ।
ଅଣ୍ଡା ଦିଆହେଉଛି ଯୋଉ ଖଜା।
ସେଇଟା ପାଉଛୁ।
ହାଁ? ଆସିକି ନିଅ ବୋଲି କହୁଛନ୍ତି। ଚାଉଳ?
ଚାଉଳ।
ନାଇଁ, ଚାଉଳ ନାହିଁ।
ଡାଲି?
ଡାଲି ନାହିଁ, ଚାଉଳ
ବାଇଚାନ୍ସ କେତେବେଳେ କେମିତି ନହେଲେ ନାହିଁ।
ଅଣ୍ଡା ମିଳୁଛି, ତାପରେ ଛତୁଆ ଚୁନା ସେତିକି ତ।
ଛତୁଆ ସେତିକି, ଆଉ ତାପରେ ମୁଢ଼ି।
ମୁଢି ମିଳେ ସେଟା ଇଏ ସିନା ଡେଲିଭରି ସିଝା ସିନା ମିଳୁଛି ନହେଲେ।
ପିଲାମାନଙ୍କୁ ସେଇଟା ଡେଲିଭରି କଥା ସମସ୍ତଙ୍କୁ
ସିନା ମିଳୁଛି।
ଡାକିଲେ ସେମାନଙ୍କୁ ନେଇକି ଆଣିବେ। ପିଲାମାନେ ଯୋଉ ଅଙ୍ଗନବାଡ଼ି ଯାଉନାହାନ୍ତି, ଅଙ୍ଗନବାଡ଼ି ଯାଉନାହାନ୍ତି ନା, ତ ଅଙ୍ଗନବାଡ଼ିରେ ଆସିଥିବ ସେମାନଙ୍କ ପାଇଁ ଚାଉଳ ଆସିଥିବ, ଡାଲି ଆସିଥିବ, ଯାହା ସବୁ।
ଏବେ ଛତୁଆ ମିଳିବ।
ଚାଉଳ ମିଳୁନି।
କିଛି ଦଉନାହାନ୍ତି?
ଡାଲି ନାହିଁ, ନାଇଁ।
ଡାଲି ନାହିଁ ସେ।
ତ ଘର ହେଲେ ସେମାନେ ରୋଷେଇ କରି ଖାଇଥାନ୍ତେ କି ନାହିଁ ଦେଇଥିଲେ?
ଖାଇଥାନ୍ତେ, ଖାଲି ଅଣ୍ଡାଟା
କିସ କରିବୁ ଗାଠି ବାହାରେ ସେ ଡାକିଲା ବେଳକୁ ଆମେ ନ ଯାଇପାରୁଛୁ।
ମୁଢ଼ି ଟିକେ ମିଳୁଛି।
ରହିଯାଉଛି।
ନାଇଁ, ଯେତେବେଳେ ଆପଣ ସୁବିଧା ହେଲା ହାଟ ବାଟ ଯାଉଥିବେ ନା ରାମଗିରି, ସେ ସମୟରେ ଧରିକି ପଳେଇ ଆସିଥାନ୍ତେ।
ସେ ଟାଇମରେ କେତେବେଳେ କେମିତି ଡାଲି
ବାଟର ଚଣା ଟିକେ ମିଳିଥାଉଛି ସେ ସେତିକି, ଆଉ ମିଠା ଟିକେ, ଲଡୁ ଟିକେ।
ହଁ।
ଛୋଟ ପିଲା।
ହଁ, ସେମାନଙ୍କୁ ଦିଆଯାଏ ଯୋଉ ଅଙ୍ଗନବାଡ଼ି ଯାଉନଥିବେ, ଛୋଟ ତାଙ୍କ 2 ବର୍ଷ ବର୍ଷେ ହେଇଥିବ, ସେ ଛୁଆମାନଙ୍କୁ।
ବଡ଼ ବଡ଼ ହେଇଗଲେ ସବୁ ସ୍କୁଲ ପଳେଇଲେଣି ଆଉ ସବୁ ଆଉ ନାହିଁ।
ଆପଣଙ୍କର ନାଇଁ, ଅଲଗା ପିଲା ବି ନାଇଁ?
ଅଲଗା ଜାଗା ମିଳୁଛି।
ମିଳୁଛନ୍ତି?
ହଁ, ମିଳୁଛନ୍ତି। ଏଇ ଛୋଟ ପିଲା ଯାକ ଆଙ୍କୁ।
ଅଣ୍ଡା ମିଳୁଛି।
ଖାଲି କଞ୍ଚା ଅଣ୍ଡା ଧରି
ଛୋଟ ଯାକ।
ସେତିକି ତ ମିଳୁଛି।
ଆପଣ ଗୋଟେ ଲେଖୁନାହାନ୍ତି ଏଇଠି ଅଙ୍ଗନବାଡ଼ି କରନ୍ତୁ ବୋଲି?
ଏଇଠି ତ ଆମକୁ ତ ବାମ୍ପଡ଼ା ଉଠେଇ ଦେଇଛନ୍ତି ଆଉ ଘର କରିବା ପାଇଁ।
ହେଁ?
ଘର ସେଠି ରହିଗଲା।
ଓହୋ, ଆପଣ ସେଠି ଜାଗା ଦେଇଛନ୍ତି ଘର କରିବାକୁ।
ଆମର ହେଇଯାଇଛି, ଆଉ କେତେ ଘର ଟେକି ନାହାନ୍ତି ଆଉ ବଞ୍ଚିବା ଜାଗା ନେଇ ଉପାୟ ନେଇକିନି ଆଉ ଥରେ ଆଉ ନିଜେ
ଯାଇକି ସେଠି ରହିବେ ପରେ ହେଲେ ନାଇଁ କି?
କେତେବେଳେ କିନ୍ତୁ ପିଲା ଯାକ ରହିବେ।
ଆମର ସେଠି ବଞ୍ଚିବାକୁ ନାହିଁ ପରା।
ବଞ୍ଚିବା ଉପାୟ ନାହିଁ ପରା, ସେଠି ବେଶୀ ଦୂର ଯାଉଛି।
ସେଠି ଘରଟା ସିନା ରହିଲା ଆଉ ଜାଗାଟା ସିନା ଟିକେ ଦେଲେ ଯେ ସେଠି ରହିଗଲା, ଆଉ ଆମର ବଞ୍ଚିବା ପାଇଁ
ବଞ୍ଚିବା।
ହୁଁ।
ଟିକେ ଦୁଇ ଯିବି ବୋଇଲେ ଜାଗା ଟିକେ ମିଳିବାର ନାହିଁ।
କିଛି ନାହିଁ।
ଯିବାକୁ ତ ଯିବାକୁ।
କାଲି ରହିବାଟା ହେଲେ କ'ଣ ହବ ବଞ୍ଚିବା ପାଇଁ ନାଇଁ?
ଆମେ ଘରେ ଜାଳ ପାଣି କରିବୁ ନା।
ତେଣିକିରି ନାଇଁ, ଆମେ ଯୋଉଠି ଥିଲେ ସେଠି ଯିବା, ଆଉ ଯେମିତି ହେଲେ ବଞ୍ଚିବା ସେଠି ଠାସ ଠାସ କରିଦେଲେ।
ଯାଇକିନା ଟିକେ ବଞ୍ଚୁ ଟିକେ ଆଉ ବଗଡ଼ ବଗଡ଼ କରିକି ଆଉ
ହୁଁ।
ଭୂମି
ଆପଣଙ୍କୁ ଇନ୍ଦିରାବାସ ଯେତେ ସବୁ ଆସିଥିଲା, ଇନ୍ଦିରାବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସବୁ ଜାଗା ସେଠି କରିଛନ୍ତି କି? ଓହୋ, ଏଠି ତ କରିବେ ଦେଲେ ହେଲେ ଏଠି କେମିତି କରିବୁ? ଏଠି ଗାଡ଼ି ଆସିଲେ ତ ସିମେଣ୍ଟ ରଡ଼ ସିମେଣ୍ଟ ଏଗୁଡ଼ା କେମିତି କରିବୁ?
ନିଜେ ବୁହାଉଛେ।
ଆଣୁଛନ୍ତି।
ବାମ୍ପଡ଼ା ପହଞ୍ଚିଲେ ସାର୍ ସେଠି ଗୋଟେ ଗୋଟେ
କେମିତି ବୁହିବୁ? ଆମେ ତ ଚାଲିବାକୁ କଷ୍ଟ ଲାଗିଲା।
ଆମେ ଆଣୁଛୁ ନା ସେମିତି ଅଫିସ କରି।
ତମେ ସାର ବେଶ ନାହିଁ ସେମିତି ଗାଟି ପାଡରା, ଆଉ ଆମର ବୋଇଲେ ସବୁ।
ଆମେ ସବୁବେଳେ ତ ଗାଟି ଦାଇମାର।
ଯିବେ।